କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅରୁଣାଚଳ ପ୍ରଦେଶ ଗସ୍ତକୁ ନେଇ ଚୀନ ବିରୋଧ ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଭାରତର ଆଞ୍ଚଳିକ ଅଖଣ୍ଡତାକୁ କେହି ପ୍ରଶ୍ନ କରିପାରିବେ ନାହିଁ। ଏଥିସହ ସେ କହିଛନ୍ତି, ଆମ ଜମିରୁ ଛୁଞ୍ଚି ମୂନରେ ମୂନେ ସୁଦ୍ଧା କେହି ନେଇପାରିବେ ନାହିଁ। ସେହିଦିନ ସବୁ ଚାଲିଗଲାଣି, ଯେତେବେଳେ ଲୋକମାନେ ଆମ ଜମିକୁ ଜବରଦଖଲ କରିନେଉଥିଲେ। ଚୀନ ସହ ପ୍ରକୃତ ନିୟନ୍ତ୍ରଣ ରେଖାଠାରୁ ପ୍ରାୟତଃ 11 କିଲୋମିଟର ଏବଂ ଭାରତ, ଚୀନ ଏବଂ ମିଆଁମାର ଟ୍ରାଇ ଜଙ୍କସନଠାରୁ ପ୍ରାୟତଃ 40 କିଲୋମିଟର ଦୂରରେ ଅବସ୍ଥିତ ଅରୁଣାଚଳ ପ୍ରଦେଶ ସୀମାନ୍ତ ଗ୍ରାମ ଅଞ୍ଜାଉ ଜିଲ୍ଲାର କବିଥୁର ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମର ଶୁଭାରମ୍ଭ କରିବା ଅବସରରେ ଆଜି ମନ୍ତ୍ରୀ ଶ୍ରୀ ଶାହା ଏହି କଥା କହିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅରୁଣାଚଳ ପ୍ରଦେଶ ଗସ୍ତକୁ ଚୀନ ଦୃଢ଼ ବିରୋଧ କରିଛି ଏବଂ ଏହି ଅଞ୍ଚଳରେ ମନ୍ତ୍ରୀ ଶ୍ରୀ ଶାହାଙ୍କ କାର୍ଯ୍ୟକଳାପକୁ ବେଜିଂର ସାର୍ବଭୌମତ୍ୱ ଉଲ୍ଲଂଘନ ବୋଲି ଚୀନ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି।